ବେଙ୍ଗ ଆସୁଛି କି? ଘରେ ବେଙ୍ଗ କେଁ କଟ ରଡି କରୁଛି କି? ବେଙ୍ଗକୁ ନେଇ ବାହାରେ ଛାଡ଼ି ଦେଉଛନ୍ତି କି? ଘରକୁ ବେଙ୍ଗ ଆସିଲେ କ'ଣ ହୋଇଥାଏ? ଥରେ ଦେବଶ୍ରୀ ନାରଦ ଲକ୍ଷ୍ମୀଙ୍କୁ ପଚାରିଲେ, ମା ଲକ୍ଷ୍ମୀ, ମୁଁ ଦେଖିଛି ଘରକୁ ବିଛା, ସର୍ପ, ପ୍ରଜାପତି, କାଉ ଆସନ୍ତି। ଆଉ ମଧ୍ୟ ଦେଖିଛି ଘରକୁ ବେଳେବେଳେ ବେଙ୍ଗ ପଶିଯାଆନ୍ତି। ମାତା ଲକ୍ଷ୍ମୀ, ମୋତେ କୁହନ୍ତୁ, ଘରକୁ ବେଙ୍ଗ ଆସିଲେ କ'ଣ ହୋଇଥାଏ? ଲକ୍ଷ୍ମୀ କହିଲେ, ଦେବଶ୍ରୀ ନାରଦ, ବେଙ୍ଗ ଘରକୁ ଆସିବାର ଦୁଇ ପ୍ରକାର ଲକ୍ଷଣ ହୋଇଥାଏ। ଶୁଭ ହୋଇପାରେ ଆଉ ଅଶୁଭ ବି ହୋଇପାରେ। କେତେଥର କୌଣସି ଜୀବ ଘରକୁ ଆସିବା ମଣିଷଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇଥାଏ, ଆଉ କେବେ କେବେ ତାହାର କିଛି ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ସେହି ଜୀବଙ୍କ ମଧ୍ୟରୁ ବେଙ୍ଗ ହେଉଛି ଅନ୍ୟତମ। ବେଙ୍ଗ ସାଧାରଣତଃ ବେଶୀ ବର୍ଷା ଋତୁରେ ଦେଖାଯାଏ। ଏହା ବ୍ୟତୀତ ଯଦି ଅନ୍ୟ ସମୟରେ ବେଙ୍ଗ ଘରକୁ ଆସେ, ଅନେକ କିଛି ସଂକେତ ମିଳିଥାଏ। ଯେବେ ବେଙ୍ଗ ଆପଣଙ୍କ ଘରକୁ ଆସେ, ତେବେ ବୁଝନ୍ତୁ କି ଆପଣଙ୍କ ଜୀବନରେ କୌଣସି ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ କର୍ମକ୍ଷେତ୍ରରେ କୌଣସି ବଡ଼ ପରିବର୍ତ୍ତନ ହୋଇପାରେ। ଯଦି ଆପଣଙ୍କ ଘରକୁ ବେଙ୍ଗ ଆସେ, ଜାଣିବେ ଆପଣଙ୍କ ଘରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କୁ ନୂଆ କର୍ମକ୍ଷେତ୍ର ବା ନୂଆ ସମ୍ପର୍କର ଆଭାସ ମିଳିପାରେ। ଯଦି ଘରକୁ ବେଙ୍ଗ ଆସେ, ନିଜ ଭିତରେ ବି ପରିବର୍ତ୍ତନ ଦେଖାଦିଏ। ଆପଣ ପୂର୍ବ ଅପେକ୍ଷା ସାହସୀ ଓ ଉତ୍ତମ ବ୍ୟକ୍ତି ହୋଇଯିବେ। ଯଦି ଘରକୁ ବେଙ୍ଗ ଆସିଲେ ଆପଣମାନଙ୍କୁ ଡର ଲାଗୁଛି, ତେବେ ଜାଣିବେ ଆପଣଙ୍କ ଉପରକୁ ଆଗକୁ ବିପଦ ଆସୁଛି। ଆପଣଙ୍କ ଘରେ ମୁଖ୍ୟ ଦ୍ୱାର ସାମ୍ନାରେ ବେଙ୍ଗ ଦେଖାଦେଲେ ଜାଣିବେ ଧନ ବୃଦ୍ଧି ହେବ। ଯଦି ଘରୁ ବାହାରିବା ମାତ୍ରେ ବେଙ୍ଗ ରାସ୍ତା କାଟେ, ଜାଣିବେ ଆପଣଙ୍କ ଜୀବନରେ କୌଣସି ନିର୍ଣ୍ଣୟ ଶୀଘ୍ର ନେବାର ଅଛି। ଘରେ ଭିତରେ ବେଙ୍ଗ ଦେଖାଦେବାର ଅର୍ଥ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ହୋଇଯିବ। ବେଙ୍ଗର ଆଗମନ ଆପଣଙ୍କୁ ଆଗକୁ ବଢ଼ିବାର ପ୍ରେରିତ କରିଥାଏ। ବେଙ୍ଗ ଡେଉଁଥିବାର ଘରେ ଦେଖିଲେ ଜାଣିବେ ଏହା ଆପଣଙ୍କୁ ପଛକୁ ନ ଚାହିଁ ଆଗକୁ ଯିବା ପାଇଁ କହୁଛି। ଏହା ମଧ୍ୟ ବ୍ୟବସାୟୀ, ନୂଆ ସମ୍ପର୍କ, ନୂଆ ଚାକିରି ଆଡ଼କୁ ଇସାରା କରିଥାଏ। ବେଙ୍ଗ ଘରକୁ ଆସିବା ଶୁଭ ହୋଇଥାଏ। ଏହା ସୁଖ ଓ ସମୃଦ୍ଧିର ପ୍ରତୀକ ହୋଇଥାଏ। ଏହି କାରଣରୁ ବହୁତ ଲୋକ ମଧ୍ୟ ବେଙ୍ଗର ପ୍ରତିରୂପ ଘରେ ରଖିଥାନ୍ତି। ଯଦି ଆପଣ କିଛି ବେଙ୍ଗକୁ ପାଣିରେ ବୁଡୁଥିବାର ଦେଖନ୍ତି, ତେବେ ଏହା ଅଶୁଭ ସଂକେତ ଦେଇଥାଏ। ଯଦି ବେଙ୍ଗ ଆପଣଙ୍କ ଠାରୁ ଦୂରେଇ ଯାଉଛି ଦେଖିକି, ତାହେଲେ ଜାଣିବେ ଆପଣଙ୍କର ସମ୍ପର୍କୀୟ ଦୂରେଇ ଯିବେ। ଆପଣ ଯଦି ପର୍ସରେ ବେଙ୍ଗର ପ୍ରତିରୂପ ଆଣି ରଖିବେ, ପଇସା କମ୍ ଖର୍ଚ୍ଚ ହୋଇବ। ଘରେ ବେଙ୍ଗର ପ୍ରତିରୂପ ରଖିଲେ ଧନ, ଆୟୁ, ଯଶ ବଢ଼ିଥାଏ।